ଖୋର୍ଦ୍ଧା ଜିଲ୍ଲା ବାଣପୁର ପଞ୍ଚାୟତ ସମିତି ବିଷ୍ଣୁଡ଼ିହ ପଞ୍ଚାୟତ ଗୋଦାମ ଗୃହର ତାଲା ଭାଙ୍ଗି ପିଡିଏସ୍ ଚାଉଳ ବସ୍ତା ଲୁଟ୍ ହୋଇଛି। ଗତ 17 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ସମସ୍ତ ଚାଉଳ ବସ୍ତା। 58 ବସ୍ତା ପିଡିଏସ୍ ଚାଉଳ ସାଙ୍ଗକୁ ପାଣି ପମ୍ପ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୁଟ୍ ହୋଇଯାଇଛି। ଏନେଇ ବାଣପୁର ଥାନାରେ ଅଭିଯୋଗ କରିଛନ୍ତି ପଞ୍ଚାୟତର ପିଓ ତ୍ରିଲୋଚନ ନାୟକ ଓ ସରପଞ୍ଚ ପୁଷ୍ପିତା ପ୍ରଧାନ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚୋରି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବିଷ୍ଣୁଡିହ ଗାଁ ଚିତ୍ତରଞ୍ଜନ ଜେନା ଓ ଜଣେ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଚିତ୍ତରଞ୍ଜନ ଜେନା ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ରହିଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ମୁଁ ବିଡ଼ିଓ ବାଣପୁର। ଆମର ରିସେଣ୍ଟଲି ବିଷ୍ଣୁଡ଼ିହ ପଞ୍ଚାୟତରେ ଆମର ଚୋରି ହେଇଛି, ଯେଉଁଥିରେ ଆମର କିଛି 58 ବସ୍ତା ଚାଉଳ ଚୋରି ହେଇଛି, RWS କିଛି ପାଇପ୍ ବଗେରା ଚୋରି ହେଇଛି ଏବଂ ଗୋଟେ ପମ୍ପ ମୋଟରଟା ମଧ୍ୟ ଚୋରି ହେଇଯାଇଛି। ଆଉ ଏଇଟା ଇନକ୍ୱାରି ଲେଭେଲରେ ଅଛି, ତଦନ୍ତ ଚାଲିଛି, ଇନକ୍ୱାରି।